ଉପରେ ୱାଟରଫଲ୍ ଅଛି ନା କ'ଣ? ହ୍ୟାଲୋ, ହାଏ ଭାଇ ଭଉଣୀମାନେ, ନମସ୍କାର, ଜୟ ଜଗନ୍ନାଥ। ମୁଁ ରିଷି, ଆପଣଙ୍କୁ ସ୍ୱାଗତ କରୁଛି ମୁଁ ବାଲେଶ୍ୱର ବ୍ଲଗର ୟୁଟ୍ୟୁବ୍ ଚ୍ୟାନେଲ୍ ଗୋଟେ ନୂଆ ଫ୍ରେଶ୍ ବ୍ଲଗ୍କୁ। ତ ଚାଲନ୍ତୁ, ବିନା ଡେରି କରି ଆଜିର ଭିଡ଼ିଓ ଷ୍ଟାର୍ଟ କରିଦେବା। ଜବରଦସ୍ତ ଆଉ ଦମଦାର ହେଇଛି, କାହିଁକି ନା ଆଜି ଆମେ ଯାଉଛେ ବୁଲିବାକୁ। ତ ଚାଲନ୍ତୁ, ଭିଡ଼ିଓରେ ବନେଇ ରୁହନ୍ତୁ, ଆମେ କେଉଁଠି ବୁଲିବାକୁ ଯାଉଛେ ଆଉ କ'ଣ କରୁଛେ ଆଉ ଆପଣମାନଙ୍କୁ ସେୟାର କରିବି। ତ ଆଉ ଗୋଟେ କଥା ହେଲା, ଆମେ ଯେଉଁ ଜାଗାକୁ ଯାଉଛେ ସେ ଜାଗାଟା ପୁରା ପିକନିକ୍ ପ୍ଲେସ୍ ଆଉ ପୁରା ଦେଖିବା ଜାଗା ଆଉ ସୁନ୍ଦର ଜାଗା, ବହୁତ ନେଚରରେ ସେଟା। ଆଉ ତ ଚାଲନ୍ତୁ, ତିନି ଜଣ ବାହାରି ସାରିଛୁ, କୋଉଠିକି ଯିବା ନା?
ସସ୍ପେନ୍ସ। ଏ ନା, କହନା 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 କହନା, ଥାମ୍ବା। ସେ ତାଙ୍କର ଭିଡ଼ିଓ ଆପଣ ଭିଡ଼ିଓ ଦେଖିକି ଜାଣନ୍ତୁ ଏଟା କୋଉ ଜାଗା।
ଓକେ, ଓକେ, ଆମେ କୋଉଠି ଯିବା ଆଉ ଆପଣମାନେ ଭିଡ଼ିଓ ଦେଖିକି ଜାଣିପାରିବେ। ତ ଭିଡ଼ିଓ ବନେଇବ। ଆଉ ସେ ଜାଗା ଗୋଟେ ଆକ୍ଚୁଆଲି ଗୋଟେ ବୁଲିବା ଜାଗା, ପିକନିକ୍ ପ୍ଲେସ୍। ଆଉ ଆମେ ଆକ୍ଚୁଆଲି ପିକନିକ୍ ତ କରିତେ ଯିବାନି, ହେଲେ ଯାହା ଭ୍ରମଣ କରିବାକୁ ଯିବା। ଆଉ ତିନି ଜଣ ଯିବା।
ରେଡି ନମସ୍କାର।
ଦେଖିପାରୁଥିବେ ଆକ୍ଚୁଆଲି ସେପଟରେ କେମିତିକା ହଉଛୁ ସବୁ, ମାନେ କୁହୁଡ଼ି କେମିତି ସେପଟରେ ଦେଖନ୍ତୁ, ଆଗରେ ବି କୁହୁଡ଼ି ଅଛି। ମାନେ ଦିନ ଏବେ 11:30, 12ଟା ହେଲାଣି, କୁହୁଡ଼ି ପ୍ରବଳ। ଆଉ ଆମର ତ ଏବେ ଅନ୍ତପୁର ରୋଡଟା କେବେ ବି ସରୋଜ ଯିବା ପାଇଁ ରୋଡଟା କେବେ ବି ସେଇଟା ମାନେ ଠିକ ହବନି, ଭବିଷ୍ୟତରେ ହବ କି ନାହିଁ ସନ୍ଦେହ। ହଲୋ ସରରେ, ଆଉ ଆମେ ଯିବା ଏବେ ଉତ୍ତର ସର ପଟକୁ।
ଯାହା ବି ହଉ।
ତ ଚାଲ, ଭିଡ଼ିଓ ବନେଇରୁ ଆଗକୁ କୋଉଠି ଯାଉଛି ଆପଣ ତ ଜାଣିବେ ଭିଡ଼ିଓ ଦେଖିଲେ। ତ ଫ୍ରେଣ୍ଡସ୍, ଆମେ ପହଞ୍ଚିଗଲୁ ଉତ୍ତର ସର। ଉତ୍ତର ସର ବାଟରେ ଏବେ ଯାଇକି ସିଧା ଯିବା। ଏବେ ଯାଇକି ପହଞ୍ଚିବା ବାଗୁଡ଼ି ମାର୍କେଟ, ତାପରେ ଯିବା ଗୋପୀନାଥପୁର। ଗୋପୀନାଥପୁର ବାଟ ଦେଇ ଆମେ ଯିବା ସେଇ ଟାଇମ୍କୁ। ତ ଫ୍ରେଣ୍ଡ, ଦେଖିପାରୁଥିବେ ଏପଟେ ପୁରା ରାସ୍ତା ପୁରା ଅଲଗା ଟାଇପ୍ର ଖରାପ, ମାନେ କହିହବନି। ଦେଖନ୍ତୁ ରାସ୍ତା ଖରାପ ହେଇଛି,
ବୁଲି ପାରିବିନି ପରା କହୁଛି, ତିନିଟା କାଣ୍ଡ ହେଇଗଲାଣି, କଣ କରିବି?
ବସ୍ ଆକାରରେ ଆସୁଛି ଦେଖନ୍ତୁ, ବସ୍ ଆକାରରେ ଆସୁଛନ୍ତି ଦେଖୁଛ ନା,
ବହୁତ କଷ୍ଟରେ।
ଟଳି ଟଳିକି ଟଳି ଟଳିକି ଆଉଛି। ଆମେ ତ କେଞ୍ଚା କଞ୍ଚା ଖାଇଗଲେଣି ଅଧା, ବାଲି ଧୂଳି ଖାଇଗଲେ ସବୁ ସବୁ। ଏ ଜଗୁ, ସେଠି ନା ନା ୟାର, କି ରାସ୍ତା ବେ! ଏଇପଟେ ଯାଉଛନ୍ତି ମାଇଲ୍ସ ପାଇଁ, ସେଇପଟେ ମାଇଲ୍ସ ଏରିଆ ଅଛି, ସେଇଠି ପାହାଡ଼କୁ ଯିବେ, ସେଠି ପାହାଡ଼ରୁ ଭାଙ୍ଗିକି ଆଣିବେ ସବୁ ପଥର। ପହଞ୍ଚିଛୁ ମାନେ ସର ରାସ୍ତାରୁ ଏବେ ଗୋଟେ ଜାଗାକୁ ଯିବୁ, ଯୋଉଠିକି ଆମେ ଏବେ ଏପଟଟା ହେଲା ସର ରାସ୍ତା, ଏଇପଟଟା ସେଇ ଜାଗାର ରାସ୍ତା ଆକ୍ଚୁଆଲି। ତ ଚାଲ, ଭିଡ଼ିଓ ବନେଇ ରୁହ। ଏବେ ଜଗୁ, ଏ ବିଲ ମିଲ ରାସ୍ତା କେଠି ପଳେଇଲୁ ତୁ?
ଏଇଠି ଚାଷ କରୁଛ ନାଇଁ ସବା?
ଜଗୁ, କେଇଠି ଖାଇଲାଣି ତୁ? ଏଠି ଆଗରେ ମେଟାଲ ପଡିଛି, ତ ରାସ୍ତା ବନ୍ଦ, ଆମକୁ ଯାଇତେ ପଡିଲା ଦିନକୁ ଚାଲି ଚାଲିକି। ଏବେ ଦିନ ଚାଲିତେ ପଡିଲା, ମାନେ ଏବେ ଗାଡ଼ିରେ ରହୁଛି,
ମୋ ଲାଇଟ୍ ଜଳୁଛି, କିଛି କଥା ନାହିଁ।
କିଛି ପ୍ରୋବ୍ଲେମ ନାହିଁ।
ଚାଲ।
ଦେଖନ୍ତୁ, ଆମେ ପୁଣି ଗୋଟେ ବିଲ ରାସ୍ତା ଧରିଲୁ, ଆଉ ପୁରା ବିଲ ରାସ୍ତା ଧରିଲୁ। ଓ ମାଇ ଗଡ୍,
ହେଭି ଡ୍ରାଇଭର ଅଛନ୍ତି।
ହେଭି ଡ୍ରାଇଭର ଯେ ଚଲଉଛି। ଆଉ ହେଭି ନୁହେଁ, ସେ ଏବେ ସାର୍ଟିଫିକେଟ ପାଇବ। ତାପରେ
ୟୋ।
ଏପଟେ ପାଇଲେ ସେଇପଟେ ପଳେଇବ ନା କଣ? କେନ ହଉଛି ଦେଖନ୍ତୁ।
ହେଭି ଡ୍ରାଇଭର। ରାଇଡର।
ସିଏ ପୁଣି ଯାଇକି ପଚାରିବ, ଭାଇ ଡ୍ୟାମ। ସେ ଜଣ ପଚାରିବ, ଭାଇ ଡ୍ୟାମ, କହିପାରୁନି ଯେ ମାନେ ସେ ଡ୍ୟାମଟା କାଇଁ ଭାଇ ଡ୍ୟାମ
ବେ ଏପଟକୁ।
ନା ସେଇପଟେ। ଆକ୍ଚୁଆଲି ଏଠି ରାସ୍ତା କାମ ଚାଲିଛି, ଆଉ ଜଗୁ ଦେଖନ୍ତୁ ଯାଉଛି ଗାଡ଼ି ନେଇକି ତା ଉପରେ ପୁରା ମାନେ ରାସ୍ତା ପୁରା କାମ ଚାଲିଛି ଏଠି। ଲାଇଟ୍ ବୁଲେଇଲା ଛୁଆ। ଯାଇପାରିବୁନି ଏଇ ବାଟର, ଖାଇବି ମୋଟା ହେଇଛୁ କାହିଁକି? ଏଇ ଆମେ ଆକ୍ଚୁଆଲି ଗଡ଼େଇ ଗଡ଼େଇକି, ଆଉ ଜଣେ ଦେଖନ୍ତୁ ଗଡ଼େଇ ଗଡ଼େଇକି ଆଇଲା, ଟୋଟାଲ ସେ ରାସ୍ତା ସାରା ଗଡ଼େଇ ଗଡ଼େଇକି ଆଇଛି। ଏଠି ପିଲାମାନେ ଏଠି କ୍ରିକେଟ ଖେଳୁଛନ୍ତି ଦେଖନ୍ତୁ। କ'ଣ ପୋଷ୍ଟର ମରା ହେଇଛି, ଡ୍ରାଇଭ୍ ସ୍ଲୋ, ଡ୍ରାଇଭ୍ ସ୍ଲୋ କହିଦେଇ ସେ ଭାଲୁ ସେ ଫଟୋ ଦେଇ ଦେଇଛନ୍ତି ଏଠି। ଭୁଲ ଜଗୁ ଫଟୋ ଦେବା ବଦଳ ଭାଲୁ ଫଟୋ ଦେଇ ଦେଇଛନ୍ତି। ଆକ୍ଚୁଆଲି ରାସ୍ତା କାମ ହେଲା, ଆଗରୁ ଏଠି ରାସ୍ତା ଥିଲାନି, ମାନେ ସେମିତି ସିମ୍ପଲ ତା ରୋଡ ଥିଲା, ନାଲି ଗୋଡ଼ି ରାସ୍ତା। ଏଇଥର ଏଇ ରାସ୍ତା କାମ ଚାଲିଛି ଦେଖନ୍ତୁ, ଏଇ କାମଟା ରାସ୍ତା ଚାଲିଛି, ତ ସେଇଟା ପ୍ରୋବ୍ଲେମ ହଉଛି। ପୁରା ଗୋଟେ ନଜାରା ଗୋଟେ ଅଲଗା ଟାଇପ୍ର କିନ୍ତୁ।
ମାନେ ଆକ୍ଚୁଆଲି ଏ ଜାଗାକୁ ଆସିବେ, ପୁରା ଶାନ୍ତି ଲାଗିବ। କେମିତି ଲାଗୁଛି ପପୁ?
ଯାଇତେ ଇଚ୍ଛା ହଉନି ବେ।
ପପୁ ଏଠି ଘର କରି ରହିବ।
ଜାଗା ଦିଅନ୍ତି କି ରହିଥା।
ଏଇଠି ଗୋଟେ ଝିଅ ବାହା ହେଇକି ରହିଯିବ ଏଇଠି। ଜଗୁ ତ ବାହା ହବ ଏଇଠୁ, ମୁଁ ଜାଣିଛି। ଭାଇ, ଏଠି ରାସ୍ତା କାମ ହଉଛି କି? ଭାଇ, ଏଠି ରାସ୍ତା କାମ ହଉଛି କି? ଆଜ୍ଞା, ଆମେ ଏଇ ସିନ୍ଧୁଆ ଡ୍ୟାମକୁ ଯିବୁ।
ଯାଆନ୍ତୁନି, ଘରକୁ ପଳେଇ ଯାଆନ୍ତୁ।
ତ ଫାଇନାଲି ଗାଇସ୍, ଆମେ ଆସି ପହଞ୍ଚିଲୁ ବହୁତ କଷ୍ଟରେ କିନ୍ତୁ।
ତାକୁ ବନ୍ଦ କର, ସେ ଟନ୍ ଟନ୍ ମାରି ଚାଲିଛି।
ଓ ଫାଇନାଲି ଗାଇସ୍, ସେଇଟା ହେଲା ସିନ୍ଧୁଆ ଡ୍ୟାମ୍। ଆଉ ଏପଟରେ ଅଛି ଗାଁ, ଏପଟରେ ବିଲବାଡ଼ି, ଆଉ ସେଟା ହେଲା ପାହାଡ଼।
ଆମେ ଟିକେ ଚାଲୁ, ଏବେ ଟିକେ ଆଗକୁ ଯିବା ଆଉ ଦେଖିବା ଟିକେ ଉପରୁ ମାନେ ଭ୍ୟୁଟା କେମିତି ଲାଗୁଛି, ଆଉ ଆପଣମାନଙ୍କୁ କିଛି ସେୟାର କରିବା ଆଉ।
ପାହାଡ଼ ଉପରୁ ଆଇଛି ଆମେ। ପାହାଡ଼ ଭାଲୁ ଭାଲୁ ଥିବେ ଗୋଟେ। କିସ କିସ କୁଆ ଜଣେ ଖାଉଛି ବସିକି।
ହଗିଦେଲାଣି।
ଏଇଠି ଖାଲି ସେ ଆଇଛି ହଗିତେ ଖାଇତେ।
ଆଉ କିଛି କରିତାନି।
ବୁଲାବୁଲି ବି କରୁନି।
ହଗିତେ ମୁଁ ନଈଆଡ଼ି ଯାଏ, ମୁତିତେ ଗୁଳା ପଚାର ଯାଏ, ଆଉ ବାନ୍ତି କରତେ ସମୁଦ୍ରକୁ ଯାଏ, ଆଉ ଗାଧେଇତେ ଆମର ଘର ପାଖ ନାଳ।
ଡାଇଲଗଟା କୋଉଠି ଶୁଣିଥିଲୁ ତୁ? ଇଏ କିସ କରିବ ଦେଖିବା ଏଇଠି, ଆଉ କିସ କରତେ ଯାଉଛି। ଓ ଫଟୋଗ୍ରାଫରଟା ତୁ। ଓ ମାଇ ଗଡ, ଏଉଠି ତ ବଢିଆ ଦେଖାଯାଏ ଗୋଟେ। ହେଲେ ହେଲେ ଏଇପଟର ସିନ୍ଟା ଦେଖନ୍ତୁ, ଅଲଗା ଟାଇପର।
ଗଡ୍, ଏପଟେ ତ ଖତରନାକ ଦେଖାଯାଉଛି।
ତ ଫ୍ରେଣ୍ଡସ୍, ଏବେ ଆମେ ଆଗକୁ ଯାଉଛେ ଟିକେ, ମାନେ ପାହାଡ଼ ଉପରକୁ। ଆପଣଙ୍କ ଉପରୁ ଟିକେ ନଜାରା ଦେଖନ୍ତୁ। ଜାଗାଟା ଆକ୍ଚୁଆଲି ଏମିତିକା।
ଯାଇ ହବନି।
ଏମିତି କିଛି ଜାଗା। ଏଇଠି ପିକନିକ୍ କରିବା ପାଇଁ ବହୁତ ବଢ଼ିଆ ପ୍ଲେସ୍। ଆଉ ଆକ୍ଚୁଆଲି ମୋତେ ବହୁତ ପସନ୍ଦ ନେଚର, ଆକୁ ବି ପସନ୍ଦ। ପିଲାମାନେ ବହୁତ ଫିଷ୍ଟ କରୁଛନ୍ତି। ମୁଁ ଯିବା ସେପଟକୁ, ଦେଖେଇବି ଆପଣଙ୍କୁ। ଜାଗାଟା ଦେଖନ୍ତୁ, ଆକ୍ଚୁଆଲି ମଝିରେ ପୁରା ଦୀପ ଟାଇପ୍ର ହେଇଛି, ମଜା ଆସିଯିବ। କେମିତି ଲାଗିଲା ତୋତେ?
ଭଲ ଲାଗିଲା।
ତ ଫାଇନାଲି ଗାଇସ୍, ଆପଣ ଦେଖିଲେ ତ ସିନ୍ଧୁଆ ଡ୍ୟାମ୍ କେମିତିକା, ଆଉ କମେଣ୍ଟରେ କହିବେ କେମିତି ଲାଗୁଛି ସିନ୍ଧୁଆ ଡ୍ୟାମ୍। ଆଉ ଆଗରେ ଗୋଟେ ପୋଲ ଟାଇପ୍ର ଅଛି, ମାନେ ଏଇଟା ଦେଖିବାକୁ ଯିବି ଏବେ ମୁଁ, ଭିଡ଼ିଓ ମନେ ରୁହ। ଆଉ ଗୋଟେ ଆକ୍ଚୁଆଲି ସେଇଟା କ'ଣ ପାଇଁ ହେଇଛି ନା, ଆକ୍ଚୁଆଲି ଡ୍ୟାମ୍ ନାଁ ହେଲା କାହିଁକି ନା ଏପଟୁ ଗାଁ ରହୁଛି ଆଉ ବିଲ ଆକାର ରହୁଛି। ତ ଏଇଟା ଯେଉଁ ଏଇଟା ପାଣି ଯେଉଁ ଚାରିପଟେ ରହିଛି ଏଠି, ଆଉ ଏଇଟା ଯେଉଁ ବନ୍ଧଟା, ଏଇଟା ହେଲା ପ୍ରୋଟେକ୍ସନ୍ କରୁଛି ଗାଁକୁ ହେଲା। ତ ସେଥିପାଇଁ ନା ମାନେ ଡ୍ୟାମ୍ଟା ନାଁ ହେଲା ସିନ୍ଧୁଆ ଡ୍ୟାମ୍। ମାନେ ସିନ୍ଧୁଆ ନାଁଟା ହେଲା ଗାଁ ନା, ଆଉ ଡ୍ୟାମ୍ଟା ହେଲା ସେଇଟା। ଆଉ ଆକ୍ଚୁଆଲି ମୁଁ ଏଠି ପାଖ ଲୋକଙ୍କୁ ମାନେ ପଚାରିଲି, ଗୋଟେ ପିଲା କାମ ଛୋଟ ପିଲା, ଆଉ ତ ଆଉ କାହାକୁ ପଚାରିନୁ, ଆଉ ସେ ଆମକୁ କହିଦେଲେ। ଆମେ ସେଥିରେ ବ୍ଲଗ୍ ବି କରିପାରିଲିନି। ଆଉ ଏତିକି ଟିକେ ଜ୍ଞାନ ଟିକେ ପାଇଗଲି। ତ କୁହୁଡ଼ି ପ୍ରବଳ ହେଲାଣି ଏଠି, ଆଉ ପାହାଡ଼ରେ ତ ଆପଣମାନେ ଜାଣିଛନ୍ତି କେମିତି କୁହୁଡ଼ି। ଆଉ ସେଇଠି ହେଲା ଫିଷ୍ଟ ମିଷ୍ଟ କରୁଛନ୍ତି। ଏଇଟା ତ ବନ୍ଧ, ଆଉ ଏପଟେ ତ ପାହାଡ଼, ଆଉ ସେପଟେ ପୁରା ଚାରିପିଠି ପାହାଡ଼ ପୁରା, ଏପଟେ ପୁରା ପାହାଡ଼, ସେପଟେ ନୀଳଗିରି ପାହାଡ଼ଟା ବନେ। ହଁ, ଆଉ ସେଠି ତ ଗୋଟେ ଅଛି ଛୋଟ ଦ୍ୱୀପ ଭଳିଆ, ଆଉ ସେଠି ତ ଆମେ ଯାଇପାରିବାନି, ଆପଣଙ୍କୁ ଦେଖେଇବି କ'ଣ, ମୁଁ ସେଠି ଯାଇପାରିବା ନା। ଆମେ ଟିକେ ଉଞ୍ଚା ଜାଗାରେ ଆସି ଦେଖିଲୁ, ଭିଡ଼ିଓଟି କଲୁ। ଉପରେ ଗୋଟେ ୱାଟରଫଲ୍ ଅଛି ବୋଲି, ଚାଲ ଦେଖିବା। ମୁଁ ବି ନୂଆ ଶୁଣୁଛି ଏବେ। ଉପରେ ୱାଟରଫଲ୍ ଅଛି ନା କ'ଣ? ସେ ହେଠେ କେଇଠି ବଣ ବଣ କଲାଣି ବେ। ହେ ପଳେଇ ଏପଟୁ, ଏ ତୁ ଏପଟୁ ରାସ୍ତା ଅଛି, ଆମେ ଏପଟେ ଯିବା। କେତେ ଗଳି ଭିତରକୁ ଆଇଲିଣି।
ପାଉଛ?
ହଉଛି ନା? କିଛି ଭାଇ ଦେଖାଗଲେ, ସେମାନେ ଯାଉଛନ୍ତି ୱାଟରଫଲ୍ ଟିକେ। ଆମକୁ କହିଲେ ସେ ୱାଟରଫଲ୍ ଅଛି ବୋଲି, ଆମେ ଭାବୁଛୁ ୱାଟରଫଲ୍ ଥିବ। ଦେଖିବା, ଚାଲ, ଭିଡ଼ିଓ ବନେଇ ରୁହ। ଯୋଉ ଗୋଟେ ମ୍ୟାପ୍ ଦେଖ ତ, କ'ଣ କହୁଛନ୍ତି ୱାଟରଫଲ୍ ଅଛି ବୋଲି। ଆମେ ତ ଜାଣିନେ, ମୁଁ ଦୁଇଥର ଆଇଲିଣି। ଓ ମାଇ ଗଡ୍। ଗାଈ ଦେଖିପାରୁଥିବେ ପୁରା କେନା ରାସ୍ତା ପୁରା ପଥରର, ଖାଲି ପାହାଡ଼ଟା ତ ପଥର ହବ, ଗଛ ଗୁଡ଼ା କେନା ଭାଙ୍ଗି ଭାଙ୍ଗି ଅଛି ଦେଖ, ପୁରା ଅଲଗା ଟାଇପ୍ରେ। ଡର ବି ଲାଗୁଛି ୱାଟରଫଲ୍ ଅଛି କି ନାହିଁ। ସେ ଭାଇ ତ କହିଲେ ୱାଟରଫଲ୍ ଅଛି, ହେଲେ ମୁଁ ଜାଣିନାହିଁ, କାହିଁକିନା ଦୁଇଥର ଆଇଲିଣି, ମୁଁ ଏ ଭିତରକୁ ଆସିନାହିଁ କେବେ। ଆଉ ସେ ତ କହୁଛନ୍ତି ଅଛି ବୋଲି, ତ ଚାଲ ଭିଡ଼ିଓରେ ବନେଇ ରୁହ।
ଥିବ ଭଲ କଥା, ଆପଣ ଦେଖିବେ। ନଥିବ ଯଦି ତ ଆମେ କଷ୍ଟ ପାଇତେ ପଡ଼ିବ, ପଛକୁ ଯାଇତେ ପଡ଼ିବ। ଦେଖନ୍ତୁ, ଜଗୁ ଝାଳ ନାଳ ହେଇକି ଆଇଛି ଆଉ ଆମେ ବି ଯାଉଛେ। ହଁ, ପୁରା ନିଛାଟିଆ ଜାଗା।
One hour later.
ଆଉ ଆମେ କହିଲେ ନା ନା, ଆମେ ପଳେଇ ଚାଲ ଘରକୁ, ବେଶୀ ଉପରକୁ ଚଢ଼ିବା ତ ଭଲ ନୁହେଁ। ଆଉ ପାହାଡ଼ ଏଇଠି ଭାଲୁ ମାଲୁ ଭାଜି ପାଇଁ ନୂଆ ଜାଗା ଏଣେ, ସେଥିପାଇଁ ଆମେ ପଳେଇଉଛେ। ଆପଣମାନଙ୍କୁ ତଳକୁ ଦେଖେଇବି ଗଲେ। ଆଉ ବହୁତ ଥକିଗଲାଣି ବି। ଚାଲ, ଭିଡ଼ିଓ ବନି ରୁହ। ଆକ୍ଚୁଆଲି ଆମେ ଆସି ବାଟ ଭୁଲିଗଲୁ କେଉଁ ପଟେ। ଯୋଗ ଏଇ ସେପଟେ ନୁହେଁ ୟାର, ଏପଟେ, ସେପଟେ ନା, ଏପଟେ ବି ରାସ୍ତା ସେରକମ ଅଛି। ମାନେ ପାହାଡ଼ରେ କି ସବୁ ସମାନ ଦେଖାଯାଉଛି, ଜାଣିପାରୁନି କୋଉଟା। ଆଉ ଆମେ ଭାବିଲେ ସେଇପଟେ ରାସ୍ତା ଅଛି, ଆଉ ଜଗୁ ଯାଉ ଏଇପଟେ ଦେଖିଲା।
One hour later.
ଆସିକି ସେଠି ଡ୍ୟାମ୍, ଆମେ ଏଠି ବିଲରେ ପାଇଲେଣି। ମିଷ୍ଟେକ୍ ହେଇଗଲା, ସେଠି ଡ୍ୟାମ୍ ଆଉ ଆମେ ଏଇପଟେ ଭିତରୁ ଭିତରୁ ଚାଲି ଚାଲି ପଳେଇଗଲେ ସେପଟ ମତେ। ଆଉ ଜଗୁ ଯାଉ ଏଇପଟେ ବାହାରୁ ପଳେଇଲେ, ଆମେ ନହେଲେ ଚାଲିଥାନ୍ତେ ଚାଲିଥାନ୍ତେ। ଆଉ ଆକ୍ଚୁଆଲି ଜଗୁ ପ୍ଲାନିଂ ସେପଟକୁ ଆଣିଛି। ମୁଁ କହିନା ସେଠି ଫଟୋ ଉଠେଇବା କଥା, ସେ ସେଇ କହିଲା ସେଠି ଆଉ ଫଟୋ ଉଠେଇବା କାହିଁକି, ମୁଁ ଏପଟେ ନେଇଗଲେ 5 ଗାଡ଼ି ବାର ବାହାରି ଗାଡ଼ି ବାର ନେଇ ପଳେଇବା। ଆଉ ଦେଖନ୍ତୁ, ଆମେ ଆସି ପହଞ୍ଚିଲେ ରାସ୍ତାରେ, ସିଏ ସେପଟେ ବିଲ ଭିତରେ ପଶେଇକି ଉଞ୍ଚା ବାଟେ ନେଇକି ଯାଇଥାନ୍ତେ। କେଇଠି ଥିଲା ପୁରା ଭିତରେ ସତର ପାଇଛ ନା ମିଛର କହୁଛ ୟାର? ଆମେ ପଳେଇଗଲେ ଅଧାରୁ, ଆସି ପୁଣି ସେତେ ବାଟ ପଳେଇଗଲେ, ସେଠୁ ପୁଣି ଚାଲି ଚାଲିକି ଆଇଲେ। ଭାଇ ଗୁଡ଼ା ଦେଖା ହେଲେ। ତମ ଘର କେଠି କହିଦିଅ।
ଭାଇ, ବାଲେଶ୍ୱର, ଭାଇ, ବାଲେଶ୍ୱର।
ଆମ ବାଲେଶ୍ୱର ପିଲା ତ ଆକ୍ଚୁଆଲି। ଆଉ ମାନେ କୋଉ ଏରିଆ କୋଉ?
ଏରିଆ ବାଲି ଆଉ।
ତାଙ୍କର ବାଲି। ଆଉ ଦେଖାହେଲେ ଭାଇ, ବହୁତ ମଜାଦାର ଲୋକ। ଆଉ ଆକ୍ଚୁଆଲି ଆମର ମୋ ସବସ୍କ୍ରାଇବ୍ ବି କରିଦେଲେ ମୋ ଚ୍ୟାନେଲ୍, ମୁଁ ପ୍ରମୋଟ୍ କରୁଛି କାହିଁକିନା ନୂଆ ଚ୍ୟାନେଲ୍ ତ ସେଥିପାଇଁ। ଆଉ ଦି ଜଣ ଆଇଲେ ବୁଲତେ, ଆଉ ଦି ଭାଇ, ଆମେ ତ ତିନି ଜଣ ଆଇଛୁ ଆଉ ଲଫର ଟୋକା। ଆଉ ଭାଇ ଆମ ସହିତ ଯାଉ ଉପରକୁ ଯାଇଥିଲେ, ବୁଲିକି ଆଇଲେ। ସେ ଆଗରେ ପଳେଇଲେ ଭଲ ରାସ୍ତା ଦେଇକି, ଆମେ ଆଇଲେ ଏପଟେ, ପ୍ରୋବ୍ଲେମ୍ ହେଲା। ଆଉ ତାର ଯୋଗୁ ସବୁ, ତାର ଯୋଗୁ, ସେଇ ପିଲାର ଯୋଗୁ। ଆକ୍ଚୁଆଲି ମୁଁ ଆସିଥିଲି ଯେଉଁ ଏଇଟା ଥିଲା ସେତେବେଳେ ଭଲସେ ପୁରା ନୂଆ ଭଳିଆ ଥିଲା, ଏଇଟା ଏବେ ଗନ୍ଦଗି ହେଇଯାଇଛି। ହେ ଯାଉନୁ ଦେଖିବୁ ଏଠି ଗନ୍ଦଗି ହେଇଛି କି ନାହିଁ।
କି ମୁଁ ନା?
ହଁ, ଖାଲି ଟିକେ ଡ୍ରୋନ୍ ଦରକାର, ସପୋର୍ଟ ମିଳିଲେ ଆଉ ମୁଁ ଗୋଟେ ଡ୍ରୋନ୍ ନେଇକି ଆସିବି କିଛି ଦିନ ପରେ, ଡ୍ରୋନ୍ କ୍ୟାମେରା। ପିଲାଟା କିସ କରୁଛି ଦେଖନ୍ତୁ, ଏଠି ନାଟକ କରୁଛି। ଆମେ ସେତେବେଳେ ଛିଡ଼ା ହେଲେ ଆମେ ଗଲେନି ସେଠିକି, ହେଲେ ସିଏ ଏଠି ନାଟକ। ଏଇ ଯା ନା। ତ ଗାଇସ୍, ସେଠି ବହୁତ ସାରା ପିକନିକ୍ ଚାଲିଛି ଏବେ, ଏପଟେ ସେପଟେ ସବୁ। ନାଇଁ, ସେପଟକୁ ଯାଇତେ, କିନ୍ତୁ ମୁଁ ଆଉ ଖାଲି ଦେଖେଇବି ବୋଲି ଆଇଛି, କାହିଁକିନା ପିକନିକ୍ ଚାଲିଛି ତ ଯିବା ଭଲ ନାହିଁ। ଗାଇସ୍, ଦେଖିପାରୁଥିବେ, ଆକ୍ଚୁଆଲି ଏଇ ଜାଗାଟା ମୁଁ ଆପଣଙ୍କୁ ଦେଖେଇବି ବୋଲି ଭାବୁଥିଲି। ଏଠି ଆକ୍ଚୁଆଲି ପାଣି ନାହିଁ, ଦେଖିପାରୁଥିବେ, ଏଠି ପାଣି ନାହିଁ। ହଁ, ଏଇ ପାଣିଟା ପୁରା ବୁଡ଼ିଯାଏ ଏଠି, ଏଠି ପାଣିଟା ନାହିଁ। ହଁ, ମୁଁ ଏଇଟା କଥା ହିଁ କହୁଥିଲି। ହଁ, ଏଠି ପାଣି ନାହିଁ ଏବେ। ହଁ, ଆଉ ଆସିବୁନି ବୋଲି କହିଲୁ ପରା, ଏବେ ଆସିଲୁ କି ଏଠିକି? ଆକ୍ଚୁଆଲି ପାଣି ନାହିଁ, ଭଲ ଲାଗୁନି ଏଠି। ପଳେଇବା ଆଉ ଘରକୁ ଯିବା ଆମେ, ପଳେଇ ଚାଲ, କାହିଁକି ରାସ୍ତା ଖରାପ, ଆକ୍ଚୁଆଲି ଲେଟ୍ ହେବ ବହୁତ। ଆଉ ତ ଚାଲ, ଭିଡ଼ିଓ ବନି ରୁହ। ଆଉ ଭିଡ଼ିଓ କ'ଣ ଦେଖିବେ ତ, ରାସ୍ତା ତ ସେଇଆ। ଚାଲ। ଆକ୍ଚୁଆଲି ଗାଇସ୍, ଆକ୍ଚୁଆଲି ମାନେ ଏପଟ ମାନେ ଦେଖନ୍ତୁ, ପୁରା ଧୀରେ ଧୀରେ କୁହୁଡ଼ି ପୁରା ଘେରିଗଲାଣି ଓଲୁଆ ଟାଇପ୍ରେ। ଆସିବା ଅପେକ୍ଷା ଆସିଲା ପାଖରୁ ମୁଁ ଦେଖୁଛି କୁହୁଡ଼ି ହିଁ କୁହୁଡ଼ି, ଆଉ ସେପଟେ ତ କୁହୁଡ଼ି ବି ଦେଖାଯାଉଛି ଆହୁରି ଅଧିକ ଧୀରେ ଧୀରେ ଘେରିଲାଣି। ଆମେ ଏବେ ଯିବା ତଳକୁ। ଦେଖାଯାଉଛି ଏଟା ଗୋଟେ ପାହାଡ଼, ମାନେ ବନ୍ଧ କିଏ କରିଛି କିଏ ଜାଣେ, ଯିଏ କରିଛି ତାକୁ 4 ଫୁଟା ବି ବାହାରେ। ହଁ, ଫାଇନାଲି ଗାଇସ୍, ଆମର ତ ବୁଲା ସରିଗଲା, ଏବେ ଆମେ ଏବେ ଘରକୁ ଯିବା। ଆଉ କେମିତି ଭିଡ଼ିଓଟି ଲାଗିଲା ନିହାତି କମେଣ୍ଟରେ କହିବେ, ଆଉ ଭିଡ଼ିଓକୁ ଲାଇକ୍ କରିବେ, ଆଉ ଚ୍ୟାନେଲକୁ ଯଦି ନୂଆ ଆଇଛନ୍ତି ନିହାତି ସବସ୍କ୍ରାଇବ୍ କରିବେ। ତ ନେକ୍ସଟ ଟାଇମ୍ ଦେଖା ହେବା ଆଉ ଗୋଟେ ନୂଆ ଫ୍ରେଶ୍ ସହିତ।